ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନ ରହିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଷ୍ଟ୍ରପତିଙ୍କ ପାଇଁ ଖାଦ୍ୟ ମେନୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଜି ପୁରୀରେ ପହଞ୍ଚିବା ପରେ ଚା ପାନରେ ବିବିଧ ବନ୍ଦୋବସ୍ତ କରାଯାଇଛି। ତେବେ ଚା ପାନରେ 15 ପ୍ରକାର ମେନୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଡ୍ରିଙ୍କରେ ପଇଡ଼ ପାଣି, ତରଭୁଜ ଜୁସ୍, ମସଲା ବଟର ମିଲ୍କ ସହ ଚା ଓ କଫି ପରସାଯିବ। ସେହିପରି ସ୍ନାକ୍ସରେ ମାର୍ବଲ ଟି କେକ୍, ପନିର କାଠି ରୋଲ୍, ଭେଜିଟେବଲ୍ ଫିଙ୍ଗର ସ୍ୟାଣ୍ଡୱିଚ୍, ଆଫଗାନି ମୁଗ ଟିକା, ଫ୍ରାଏଡ୍ ଫିସ୍ ରହିଛି। ତେବେ ଡେଜର୍ଟରେ ପରସାଯିବ ଗୁଡ଼ ସନ୍ଦେଶ, ମଲାଇ ଚମଚମ, ଛେନାପୋଡ଼ ଓ ଫଳ। ସେହିଭଳି ଡିନରରେ 46 ପ୍ରକାର ଆଇଟମ୍ ରଖାଯାଇଛି। ପ୍ରଥମେ welcome ଡ୍ରିଙ୍କରେ ସପୁରୀ juice, soft drinks, fruit punch ଥିବାବେଳେ ଷ୍ଟାର୍ଟରରେ ସାହାଜାନି ପନିର ଟିକା, ମସାଲା ଫ୍ରାଏଡ୍ ଫିସ୍ ଫିଙ୍ଗର, ବ୍ରୋକଲି, ଚିଙ୍ଗୁଡ଼ି ଆଦିର ମେନୁ ମଧ୍ୟ ରହିଛି। ତେବେ ସୁପର ରହିଛି 10 ପ୍ରକାର item: garlic chicken soup, green salad, Greek salad, sprout salad ମଧ୍ୟ ରହିଛି। ତେବେ ଦୁଇ ପ୍ରକାର ଡାଲି ପରସାଯିବ, ଡାଲ ତଡ଼କା, ବ୍ଲାକ୍ ଡାଲ ରହିଛି। ସେହିପରି ଭେଜ୍ରେ ରହିଛି ପନିର ପସିନ୍ଦା, ଭେଜିଟେବୁଲ୍ କୋପ୍ତା, ଆଲୁ କୋବି, ଛତୁ ବେସର, ଜହ୍ନି ପୋସ୍ତ ମଧ୍ୟ ରହିଛି। ନନ୍ଭେଜ୍ରେ ଦିଆଯିବ ଚିଙ୍ଗୁଡ଼ି କଷା, ହାଣ୍ଡି ମଟନ୍, ମୁର୍ଗ ହାଣ୍ଡିଜ୍ ଲଜିଜ୍। ତେବେ ଚାଇନିଜ୍ରେ ତିନି ପ୍ରକାର ମେନୁ ରହିଛି। ରାଇସ୍ରେ ଦିଆଯିବ ଭେଜିଟେବୁଲ୍ ବିରିୟାନୀ, ଷ୍ଟିମ୍ ରାଇସ୍, ମକା ଭେଜିଟେବୁଲ୍ ଫ୍ରାଏଡ୍ ରାଇସ୍, ରୁଟି, ନାନ୍, ମସାଲା କୁଲଚା, ପରାଠା ମଧ୍ୟ ପରସାଯିବ। ଡେଜର୍ଟରେ ରସମଲାଇ ଓ ଆଇସ୍କ୍ରିମ୍ ରହିଛି। ରାଷ୍ଟ୍ରପତିଙ୍କ ରହଣିର ଦ୍ୱିତୀୟ ଦିନ ଅର୍ଥାତ୍ 20 ତାରିଖରେ ମଧ୍ୟ ଖୁବ୍ ଆକର୍ଷଣୀୟ ମେନୁ ପ୍ରସ୍ତୁତ କରାଯାଇଛି। ବ୍ରେକଫାଷ୍ଟରେ ଚା ଓ କଫି ସହ କମଳା ଜୁସ୍, ସୋୟା ମିଲ୍କ, ଥଣ୍ଡା ଓ ଉଷୁମ କ୍ଷୀର ପରସାଯିବ। ଏହା ସହ 12 ପ୍ରକାର ରୋଲ୍ସ ଆଣ୍ଡ ବ୍ରେଡ୍ସ ରହିଛି। ସେହିପରି ଛଅ ପ୍ରକାର ଫଳ ଥିବାବେଳେ ମେନ୍ କୋର୍ସରେ ସିଝା ଅଣ୍ଡା, ବିନ୍ ଆଦି ରହିଛି। ତେବେ ଇଡଲି, ନଡ଼ିଆ ଚଟଣି, ଟମାଟୋ ଚଟଣି ସହ ଭେଜିଟେବୁଲ୍ ଉପମା, ପୁରୀ, ଆଳୁ ମଟର କୋବି ପରାଠା ପରସାଯିବ। ଡେଜର୍ଟରେ ମିଠା ଦହି ମୁଖ୍ୟ ଆଇଟମ୍ ରହିଛି। 20 ତାରିଖ ଲଞ୍ଚରେ ଚିକେନ୍ କଷା, ମଟନ୍, ଭଜା ମୁଗ ଡାଲି, ଗୁଡ଼ ରସଗୋଲା, ଛେନା ଝିଲ୍ଲି, ମୁଗ ଡାଲି, ହାଲୁଆ ମେନୁ ରହିଛି।